ଦେଢ ଟନ୍ ଏସି ଯଦି ଦିନକୁ 8 ଘଣ୍ଟା ଚାଲିବ, ମାସକୁ କେତେ ୟୁନିଟ୍ ବିଦ୍ୟୁତ ଖର୍ଚ୍ଚ ହେବ? ମାସ ଶେଷରେ କେତେ ଆସିବ ବିଦ୍ୟୁତ ବିଲ୍? ଦେଢ ଟନ୍ ଏସି ଦିନକୁ 8 ଘଣ୍ଟା ଚଳାଇଲେ ଗୋଟେ ମାସରେ କେତେ ୟୁନିଟ୍ ବିଦ୍ୟୁତ ଖର୍ଚ୍ଚ ହେବ? ମାସ ଶେଷରେ ବିଦ୍ୟୁତ ବିଲ୍ କେତେ ଆସିବ? ଜାଣିଛନ୍ତି କି ହିସାବ? ଅଧିକାଂଶ ଲୋକ ଦେଢ ଟନ୍ ଏସି କିଣିବାକୁ ପସନ୍ଦ କରୁଛନ୍ତି, କାହିଁକି ନା ଏହା ମଧ୍ୟମ ଆକାରର କୋଠରୀ ପାଇଁ ଯଥେଷ୍ଟ ଅଟେ। ହେଲେ ଏସି କିଣିବା ସହ ବିଦ୍ୟୁତ ବିଲ୍ ଚିନ୍ତା ବଢ଼ାଇ ଦେଇଥାଏ। ସେଥିପାଇଁ ଅନେକ ଘରେ ଏସି ଥିଲେ ବି ସେମାନେ ଖୁବ୍ ଦେଖି ଚାହିଁ ଏହାର ବ୍ୟବହାର କରନ୍ତି, ଯଦ୍ୱାରା ବିଦ୍ୟୁତ ବିଲ୍କୁ ନିୟନ୍ତ୍ରଣରେ ରଖିହେବ। ଏଭଳି ସ୍ଥିତିରେ ଆମେ ଆପଣଙ୍କୁ ଏକ ସହଜ ହିସାବ ବତେଇବୁ, ଯଦ୍ୱାରା ଆପଣ ବୁଝିପାରିବେ କି ଯଦି ଦେଢ ଟନ୍ର ଏସି ପ୍ରତିଦିନ 8 ଘଣ୍ଟା ଚାଲେ, ତେବେ ମାସ ଶେଷରେ ଆପଣଙ୍କ ବିଦ୍ୟୁତ ବିଲ୍ କେତେ ଆସିବ। ଯଦି ଆପଣ ପ୍ରତିଦିନ 8 ଘଣ୍ଟା ପାଇଁ ଇନଭର୍ଟର ସହିତ ଏକ ଦେଢ ଟନ୍ର ଏଲଜି ଏସି ବ୍ୟବହାର କରୁଛନ୍ତି, ତେବେ 80% ଶକ୍ତି ବ୍ୟବହାର ବିକଳ୍ପ ସହିତ ଇନଭର୍ଟର ଦେଢ ଟନ୍ ଏସି ପ୍ରଥମ ଘଣ୍ଟାରେ ପ୍ରାୟ 700 ୱାଟ୍ ବିଦ୍ୟୁତ ଖର୍ଚ୍ଚ କରିବ। ଏହାପରେ 4 ଘଣ୍ଟା ପାଇଁ ଏହା 500 ୱାଟ୍ ଲେଖାଏଁ ବିଦ୍ୟୁତ ଖର୍ଚ୍ଚ କରିବ। ଏହାର ଆଉ 3 ଘଣ୍ଟା ପାଇଁ ଏସି କେବଳ 200 ୱାଟ୍ ବିଦ୍ୟୁତ ଖର୍ଚ୍ଚ କରିବ। ତଥାପି ଏହି ହିସାବ ବାହ୍ୟ ତାପମାତ୍ରା ଉପରେ ନିର୍ଭର କରେ। ସେହି ହିସାବରେ ଏସିର ବିଦ୍ୟୁତ ଖର୍ଚ୍ଚ ସାମାନ୍ୟ କମ୍ କିମ୍ବା ବେଶୀ ହୋଇପାରେ। ଆମେ ଆପଣଙ୍କୁ କେବଳ ହାରାହାରି ତାପମାତ୍ରାର ହିସାବ ଦେଉଛୁ, ଯାହାକି ଅତ୍ୟାଧୁନିକ ଟେକ୍ନୋଲୋଜିକୁ ନଜରରେ ରଖି ଏହି ହିସାବ ପ୍ରସ୍ତୁତ କରାଯାଉଛି। ଏହିଭଳି ଭାବେ ଆପଣଙ୍କ ଏସି 8 ଘଣ୍ଟା ଚାଲିବା ପରେ 3ରୁ 4 ୟୁନିଟ୍ ପର୍ଯ୍ୟନ୍ତ ବିଦ୍ୟୁତ ଖର୍ଚ୍ଚ ହେବ। ଟିକିଏ ଅଧିକ ବିଦ୍ୟୁତ ଖର୍ଚ୍ଚ ହେଉଥିଲେ ଧରି ନିଅନ୍ତୁ ଆପଣଙ୍କ ଏସି 8 ଘଣ୍ଟା ପାଇଁ ଚାଲି ଦିନକୁ 4ରୁ 5 ୟୁନିଟ୍ ବିଦ୍ୟୁତ ଖର୍ଚ୍ଚ କରିବ। କାରଣ ଅଧିକାଂଶ ସାଧାରଣ ପରିବାରମାନଙ୍କରେ କେବଳ ଶୋଇବା ସମୟରେ ଏସି ବ୍ୟବହାର କରାଯାଏ। ହେଲେ ପୁରୁଣା ଏସି ଗୁଡ଼ିକ ଦିନକୁ 2000ରୁ 2500 ୱାଟ୍ ବିଦ୍ୟୁତ ଖର୍ଚ୍ଚ କରିପାରନ୍ତି। ଏଭଳି ଏସି କିଣିବା ଦ୍ୱାରା ବିଦ୍ୟୁତ ବିଲ୍ ଅଧିକ ଆସିପାରେ। ଏଭଳି ସ୍ଥିତିରେ ଦିନକୁ 8 ଘଣ୍ଟା ପାଇଁ ଏସି ଚଳାଇଲେ 20 ୟୁନିଟ୍ ପର୍ଯ୍ୟନ୍ତ ବିଦ୍ୟୁତ ଖର୍ଚ୍ଚ ହେବାର ସମ୍ଭାବନା ରହିଥାଏ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ। ଆଗକୁ ଏଭଳି ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ ଏବଂ ସୋସିଆଲ ମିଡିଆରେ ଆମକୁ ଫଲୋ କରନ୍ତୁ।